ଶ୍ରୀ ରୁଦ୍ରେଶ୍ୱର ମହାଦେବଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳ ଗ୍ରାମସ୍ଥିତ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମା ବିଶ୍ୱତାରିଣୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ରୁଦ୍ରେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପୂଜକ ଅରବିନ୍ଦ ପତି, ସତ୍ୟନାରାୟଣ କର, ଉପେନ୍ଦ୍ର ତ୍ରିପାଠୀ, ବସନ୍ତ ପଣ୍ଡା, ପରୀକ୍ଷିତ ପାଣିଗ୍ରାହୀ, ରତ୍ନାକର ପତି, ଗଗୁଲ ନନାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିବା ବେଳେ କର୍ତ୍ତା କାର୍ଯ୍ୟ ବିଜୟ ବାରିକ ଓ ଧର୍ମପତ୍ନୀ ରଶ୍ମିତା ବାରିକ ତୁଲାଇଥିଲେ। ବୁଧବାର ଦିନ ଅଙ୍କୁରାରୋପଣ, ଧାନ୍ୟାଧିବାସ, ଗୁରୁବାର ଦିନ ସକାଳୁ ଗ୍ରାମସ୍ଥିତ ଡିଗି ପୁଷ୍କରିଣୀରୁ 108 ବ୍ରତଧାରୀ କଳସ ବୁଡ଼ାଇ ଗ୍ରାମ ପରିକ୍ରମା ପରେ ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ପରେ ସାଲା ପୂଜା ଓ ରତ୍ନବୁଦ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଯଜ୍ଞ ପୂଜକଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହୋଇଥିଲା। ଶୁକ୍ରବାର ଦେବତାଙ୍କ ଗ୍ରାମ ଭ୍ରମଣ ଓ ମନ୍ଦିର ପ୍ରତିଷ୍ଠା, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା, ଶନିବାର ରୁଦ୍ରାଭିଷେକ ଓ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସମାରୋହ ଅନୁଷ୍ଠିତ ହେବ। ଉକ୍ତ ଉତ୍ସବରେ ଭକ୍ତମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ମହୋତ୍ସବକୁ ମା ବିଶ୍ୱତାରିଣୀ କମିଟି ସଦସ୍ୟଙ୍କ ସହିତ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରୁଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।